କେନ୍ଦ୍ର ସରକାର ଯେଉଁଦିନ ଆସୁଛି, ଖୋର୍ଦ୍ଧା ବଲାଙ୍ଗୀର ବା ବଲାଙ୍ଗୀର ଖୋର୍ଦ୍ଧା rail line day per day ବିଳମ୍ବ ହେତେ ଚାଲିଛି। ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲା, ସୋନପୁର, ବୌଦ୍ଧ ଜିଲ୍ଲାର ଲାଇଫ୍ ଲାଇନ୍। ଏ ଏରିଆରେ ସୋନପୁର, ବୌଦ୍ଧରୁ ଆରମ୍ଭ କରି ନୟାଗଡ଼ ପର୍ଯ୍ୟନ୍ତ ଲୋକମାନେ ରେଲ୍ ଲାଇନ୍ କେବେ ଦେଖିନଥିଲେ ଏବଂ ଏ ରେଲ୍ ଲାଇନ୍ ହେଲେ ତାଙ୍କର ଗମନାଗମନର ସୁବିଧା, ସାଙ୍ଗେ ସାଙ୍ଗେ ତାଙ୍କ ଟ୍ରାନ୍ସପୋର୍ଟେସନରୁ ଆରମ୍ଭ କରି ସବୁ ସୁବିଧା ପାଇବେ ବୋଲି ଲୋକମାନେ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୋଟେ ପ୍ରାଇଭେଟ୍ କମ୍ପାନୀ ଏ ଅଞ୍ଚଳରେ ଆସି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ନିଜେ ଜମିନ ଏକ୍ୱାୟାର କରବାର କଥା, ପ୍ରାଇଭେଟ୍ ପାର୍ଟି ଏ କଣ୍ଟ୍ରାକ୍ଟର ଯେ ଏ ପ୍ରୋଜେକ୍ଟ ନେଇଛି 500 କୋଟି ଟଙ୍କାର ଟନେଲ୍, ସେ ଜମିନକୁ ଏକ୍ୱାୟାର କରିଛି ଏବଂ ସରକାରକୁ ବିକିଛି। ତାହେଲେ ଏଥିରେ ଗଭର୍ଣ୍ଣମେଣ୍ଟର ଯେଉଁ RR policy ଅଛି 2013, ସେଇ ହିସାବରୁ ବି ସେମାନେ ପଇସା ପାଇନାହାନ୍ତି ଏବଂ ଡେ ପର୍ ଡେ ପ୍ରୋଜେକ୍ଟ ବିଳମ୍ବ ହେଉଛି। ଏବଂ ଗତକାଲି ହାରାହାରି 30 ମିଟର ମାଟି ଖସିଯାଇ ଟେନଲଟା ଭୁଷୁଡ଼ି ପଡ଼ିছে, ଯାହାଫଳରେ ଭିତରେ କେତେ ଲୋକ ଥିଲେ, କିଏ ବଚିଲା, କିଏ ମରିଲା, କାହା ପାଖରେ କିଏ ଜାଣିନାହାନ୍ତି। ଏଠି ଯେଉଁ ରେଜିଷ୍ଟର ଅଛି, ସେଥିରେ ଖାଲି ଏଣ୍ଟ୍ରି ଅଛି, କିଏ କିଏ ଯାଇଛନ୍ତି ଭିତରେ, କିଏ କିଏ ବାହାରିଛନ୍ତି, ତାଙ୍କର କିଛି ରେକର୍ଡ଼ ନାହିଁ, ସିରିଏଲ୍ ନମ୍ବର ନାହିଁ। 10 ଲୋକ ଫସିଛନ୍ତି ବା ଦବି ଯାଇଛନ୍ତି, 20 କି 30, କିଛି କିଛି ଜଣା ପଡ଼ୁନାହିଁ। ଏବଂ ପୁଲିସ ବାଲେ ବି ଆସିଥିଲେ, ଇଏ ଆମର ଫାୟାର ବ୍ରିଗେଡ଼ ବାଲେ ବି ଆସିଥିଲେ, ସମସ୍ତେ ଆସିକରି ଜଷ୍ଟ ଲିପାପୋତି କାର୍ଯ୍ୟ ହେଇଛି ଏବଂ ଯାହା କାର୍ଯ୍ୟ ହେବାର କଥା SOP ହିସାବରୁ ସେଇଟା କିଛି କରାଯାଏ ନାହିଁ। ଟେନଲରେ ବି ବା ଯେଉଁମାନେ ଅଫିସର ଆସିଛନ୍ତି ତଦାରଖ କରିବା ପାଇଁ, ସେମାନେ ବି ଜଷ୍ଟ ଏମିତି ଆସିକରି ଲିପାପୋତି କାର୍ଯ୍ୟ କରିଛନ୍ତି, ଯାହାଫଳରେ ଆମ ଅଞ୍ଚଳର କିଏ କିଏ ଲୋକ ଏ ଭିତରେ ଦବି ପଡ଼ିଛନ୍ତି ବା ଲେବରମାନେ ଏ ଭିତରେ ରହିଯାଇଛନ୍ତି, କିଛି ଅତାପତା ମିଳୁନାହିଁ। ଏହି ଦୁର୍ଭାଗ୍ୟଜନକ କଥା। ଏବଂ ଆଜି ଏହି ତଦାରଖ କରିବା ପାଇଁ ଆମର PCCର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯାଙ୍କ ସମୟରେ ଏହି ପ୍ରୋଜେକ୍ଟଟା ସ୍ୱୀକୃତି ପ୍ରାପ୍ତ ହୋଇଥିଲା, ସେ ମଧ୍ୟ ଆସିଛନ୍ତି ଏବଂ ଆମ ସାଙ୍ଗରେ ଆମର ବନ୍ଧୁ ଡାକ୍ତର ଏକା ମଧ୍ୟ ବିଧାୟକ ଆସିଛନ୍ତି ଏବଂ ଆମେ ଦେଖିକରି ଯାଉଛୁ ଏ ଅଞ୍ଚଳର ବାସୀଙ୍କ ସାଙ୍ଗେ ଅନ୍ୟାୟ ହେଇଛି, SOPକୁ ଫଲୋ କରାଯାଉ ନାହିଁ ଏବଂ କାର୍ଯ୍ୟ ଯେଉଁଟା ହେଉଛି ମନ ଇଚ୍ଛା ଭାବରେ ହେଉଛି। ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେତେ ଭୁଲ ଭାଲ ଅଛି, ଯେତେ ନେଗ୍ଲିଜେନ୍ସ ଅଛି, ତାକୁ ଲିପାପୋତି କରିବା ପାଇଁ, ଲୁଚେଇବା ପାଇଁ ଏ କାର୍ଯ୍ୟ କରାଯାଇଛି।
ଆପଣ ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।